ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ହେଲା ସୁଦଶା ବ୍ରତ। ଆଉ ସୁଦଶା ବ୍ରତ ଆଜି 7ଟା ଯାଏଁ ଥିଲା, 7ଟା ଯାଏଁ ଥିଲା। ଆଉ ତାପରେ ଏକାଦଶୀ ପଶିଯାଉଛି, ହେବନି। ସେଇ ପାଇଁ ଆମର ତ ଏ ବର୍ଷ ମା ମରିଛନ୍ତି, ଆମର ବର୍ଷିକା ଯାଇନି, ହେବନି। ସେଇ ପାଇଁ ମୁଁ ଯାଇକି 4:30ରୁ ଉଠିକି ଘର ଫର ପୋଛାପୋଛି କରିକି, ପୂଜାପୂଜି ସାରିକି, ମନ୍ଦିର ଯାଇକି ପୂଜା କରିଦେଇକି, ବ୍ରତ ବାନ୍ଧି ଦେଇକି ଆସିଛି। ଆଉ ଆମର ତ ପିଠା ପିଠି କିଛି ହେଇନି, ଭୋଗ ଲାଗିଥାନ୍ତା, ହେଇନି। ଟିକେ ସୁଜିର କରିଦେବା। ଆଉ ନଡ଼ିଆ, ପୂଜା ନଡ଼ିଆ ଆସିଥିଲା। ମୁଁ କହିଲି ଟିକେ ନଡ଼ିଆଟା କରିଦେଇକି ସେ ସୁଜିରେ ଟିକେ ମଣ୍ଡା କରିଦିଏ, ସେଇ ଭୋଗଟା ଦେଲେ ମୁଁ ବି ଟିକେ ଖାଇପାରିବି। ମୁଁ ଖାଏନି କିଛି, ସେଇ ଫଳ ଫଳ ଖାଇକି ଯାହା ରହେ। ଆଉ ସେ ପିଠା ବି ଖାଏ। ପିଠା ଭୋଗ ତ ଲାଗିନି, ସେଇ ଭୋଗ ନଡ଼ିଆଟା କରିଦେଇକି ଟିକେ ସୁଜି ମଣ୍ଡା କରିଦେବି ଆଉ ଦେଇକି ଖାଇବା। ଆଉ ସେଥିପାଇଁ ନଡ଼ିଆ କରୁଛି, ନଡ଼ିଆ ପୁର ଏଟା ଗୁଡ଼ରେ କରିଛି। ହେଇଗଲାଣି ପୁରଟା, ତ କାଢ଼ିଦେବି। ହେଇଗଲା ପୁର ରେଡ଼ି। ଏବେ ଏଇଥିରେ ପାଣି ଦେଇଦେବି। ପାଣି ଦେଇଦେଇକି ଖଳିଟା ଏଇଥିରେ ଧରିଦେବି। ଗରମ ହେଇଯାଉ ପାଣି ଟିକେ ଦେଇଦେବା ଲୁଣ। ଗରମ ହେଇଯାଉ, ତାପରେ ସୁଜି ଖଳି ଧରିଦେବା। ଆଜି ଅରୁଆ ହେବ, ଅରୁଆ। ପାଣିଟା ଗରମ ହେଇଯାଉ। ହେଇଗଲା ପରେ ଖଳି ଧରିଦେଇକି ପୁଣି ପିଠା କରିବି। ପୁଣି ଆଜି ଅରୁଆ ରାନ୍ଧିଦେବି, ଅରୁଆ ଖାଇଦେବେ ସମସ୍ତେ। ଅରୁଆ ଡାଲମା ଆଉ କ'ଣ ଭଜା ଭୁଜି ଗୋଟେ କରିଦେବା। ତାପରେ ସନ୍ଧ୍ୟାବେଳେ ପୁଣି ଗୁଡୁର ପ୍ରୋଗ୍ରାମ୍ ଅଛି ଆଜି ଆମର ଗାନ୍ଧୀ ସ୍ମୃତି ଭବନରେ। ତାଙ୍କର କ'ଣ ପେଟ୍ରିଓଟିକ୍ ସଙ୍ଗରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଠିକି ଯିବା। ଆଉ ପୁଣି ରେଡ଼ି କରିକି ନେଇକି ଯିବା ପାଇଁ ପଡ଼ିବ। ତାଙ୍କ ସାର୍ ଗୋଟେ କ'ଣ ଶାଢ଼ୀ ଆଉ ଗୋଟେ କରିଥାନ୍ତେ, ଦେଖିଲା ବେଳକୁ ସିଏ କ'ଣ ହେଲାନି, ପୁଣି ସେଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି କରିବେ। ଆଉ ଗୋଟେ ଶାଢ଼ୀ କରିଥିଲେ ଭଲ ହେଇଥାନ୍ତା। ଆଉ ସେ ତ ଲାଷ୍ଟ ମୋମେଣ୍ଟରେ ବହୁତ ଜଲ୍ଦିରେ ବି ଶିଖିଛନ୍ତି। ଆଉ ଆର ତ ସମୟ ହେଉନି, କଲେଜ ଯାଉଛି। ଆଉ ଦୁଇଥର ତିନିଥର ଯାଇକି ଯାହା ଶିଖିଛି ଯିବ। ତା ମାମୁଁ, ତା ମାଇଁର ବି ଆଜି ଛୁଟି ଅଛି, ସୁଦଶା ବ୍ରତ ପାଇଁ ସେ ଛୁଟି ନେଇନଥିଲେ। ଫାଷ୍ଟ କିନା କରିଥାନ୍ତେ, ଦେଖିଲା ବେଳକୁ ଆଉ ସେ 7ଟା ଯାଏଁ ଥିଲା, ଆଉ ଏତେ ଶୀଘ୍ର କରିହେବନି। ସେଥିପାଇଁ ଆମେ ସବୁ କହିଲେ ଥାଉ, ଏକାଥରେ ଆଉ ଥରେ ପଢ଼ିଲେ ଭଲ ବାରି କରିବ ସୁଦଶା ବ୍ରତ। ଆଉ 7ଟା ସୁଦ୍ଧା ସବୁ ପୂଜାପୂଜି ସରିବା ଦରକାର, ସେଇପାଇଁ ଆଉ ହେଇନି। ସେମାନେ ଅଛନ୍ତି, ଯଦି ହେବ, ଯଦି ମୁଁ କହୁଥିଲି ଗୁଡୁର ପ୍ରୋଗ୍ରାମ୍ ଦେଖିବା ପାଇଁ ଯିବେ, ଆଉ ଯିବେ ଯଦି, ଆଉ ସେଠି ଗଲା ପରେ ଆଉ କ'ଣ ଭିଡ଼ିଓ କରୁଛି, ସେମାନେ ଯାଉଛନ୍ତି କି ନାହିଁ, ଆଉ ଦେଖିବା। ହଉ, ଯିବା। ପାଣି ଗରମ ହେଇସାରିବଣି, ଚାଲ ଦେଖିବା। ଏଟା ଅଛି ମାଣ୍ଡିଆ। ମାଣ୍ଡିଆରେ କ୍ଷୀର ପକେଇକି, ମିଠା ପକେଇକି, ବାବାଙ୍କର ସକାଳ ବ୍ରେକଫାଷ୍ଟ। ନିଅନ୍ତୁ। ପାଣି ଗରମ ହେଇଗଲାଣି, ଟିକେ ଜୋର ଦେଇଦେବା। ଫୁଟିଯିବ ପାଣିଟା, ଫୁଟିଗଲା ପରେ କରିବା। ଆଉ ଭାତ ପାଇଁ ପାଣି ବସେଇ ଦିଏ। ପାଣି ଫୁଟିଗଲାଣି। ସୁଜିଟା ଯେତେ ସିଝିଯିବ ଭଲସେ, ପିଠାଟା ପୁରା ନରମ ହେବ ଆଉ ବଢ଼ିଆ ହେବ। ମୁଁ ତ ପିଠା କରେ, ଜଣା ପଡ଼ିବନି, ପୁରା ଚାଉଳ ମଣ୍ଡା ଭଳିଆ ଲାଗିବ। ଗ୍ୟାସଟା ସିମ୍ କରିଦେବା। ସିଝିଗଲେ ହେଇଯିବ। ଚାଉଳରେ ବି କରେ, କେବେ କେବେ ସୁଜିରେ କରିଦିଏ ଆଉ। କିନ୍ତୁ 10ଟା 11ଟା ସୁଦ୍ଧା କରିଦେଇକି ଭୋଗ ଲଗେଇଦିଏ, କାହିଁକିନା ଆମର ତାପରେ ରୋଷେଇ ବାସ ସବୁ ହେବ। ଆଉ ସେଇପାଇଁ। ଲୁଣ ବୋଧେ କମିଯିବ, ଅଳ୍ପ ଟିକେ ଲୁଣ ଦେଇଛି। ଆମର କେହି ଏତେ ନଡ଼ିଆ ପୁର ଖାଇବା ପାଇଁ ଭଲ ପାଆନ୍ତିନି, ସେଇଥିପାଇଁ ଆମର ପିଠାପଣା ଏତେ ହୁଏନି। ଚକୁଳି ସବୁବେଳେ ହୁଏ। ନଡ଼ିଆ ପୁର ତ କେହି ବି ଖାଇବେନି। ଆଉ ଗୁଡୁକୁ ଏଇଠି ଗୋଟେ ଦୁଇଟା ଖାଇବ, ମୁଁ ଟିକେ ଖାଏ, ଆଉ ଆମ ବାବା ଖାଇବେ, ଆଉ ମା ଥିଲେ ସେ ବି ଖାଆନ୍ତି, ମା ଖାଆନ୍ତି। ଆଉ ପୁରଟା ଏଥିରେ କାଢ଼ିଦେବି, ଏଥିରେ ଖଳିଟା ରଖିବି। ଆମର ଏପଟେ ବାଲେଶ୍ୱରରେ କହନ୍ତି ଖଳି, କଟକ ସାଇଡ଼ରେ କ'ଣ କହନ୍ତି? ଯନ୍ତଣୀ। ଆମ ବାଟିରେ ସେଗୁଡ଼ା ପଶିବନି। ଆମେ ଖାଣ୍ଟି ବାଲେଶ୍ୱରିଆ। ହେଇଗଲା, ଏବେ ଖଳି କାଢ଼ିଦେବା। ଗରମ ହେଇଛି। ହେଇଗଲା, ଟିକେ ଥଣ୍ଡା ହେଇଗଲେ ତାକୁ ବନେଇବା। ସେ ଥଣ୍ଡା ହଉ, ଭାତ ପାଇଁ ବସେଇଦେବି।
ଯିବା, ବନେଇଦେବା ପିଠା।
ଏପର୍ଯ୍ୟନ୍ତ ପିଇନାହିଁ ମାଡ଼ ମାରିଲେ ଆଜି ମାଡ଼ ଖାଇବୁ।
ଫ୍ୟାନ୍ଟା କ'ଣ ହେଇଯାଇଛି ଯେ ଲୁଜ୍ ରହୁଛି ନା କ'ଣ, ଖାଲି ବନ୍ଦ ହେଇଯାଉଛି ଚାଲୁ ଚାଲୁ। ହେଲା, ବସିକି ବନେଇଦେବା ପିଠା। ଆମ ଶାଶୁଘର ପଟେ ତାଙ୍କର ମାନେ ଏଇ ସୁଦଶା ବ୍ରତରେ ଖାଆନ୍ତି ଇଏ କ'ଣ କହିଲେ, ଚକୁଳି ଏକା ଖାଆନ୍ତି କରିକି, ଚକୁଳି ଡାଲମା ଏକା କରିକି ଖାଆନ୍ତି। ମୁଁ କିନ୍ତୁ ଖାଏନି। ଆମର ଏପଟେ ବାଲେଶ୍ୱରରେ ଖାଆନ୍ତିନି। ସେଇ ପୂଜା ଭୋଗ, ପିଠା ଭୋଗ ଖାଇକି ଶାଗୁ ଫାଗୁ ଏଇଆକୁ, ତେଲ ଜିନିଷ କିଛି ଖାଆନ୍ତିନି। ମୁଁ ବି ଖାଏନି। ଫାଷ୍ଟରୁ ମୁଁ ତ ବାଲେଶ୍ୱରରେ ଫାଷ୍ଟରୁ ରହିଛି ନା, ମୁଁ ଖାଏନି। ଆଉ ହେଇଗଲା। ବଡ଼ ବଡ଼ କରିଦେବି, ଛୋଟ ଛୋଟ ଏତେ ସମୟ କିଏ ବସିକି କରିବ? ଭାତ ପାଣି ସିଆଡ଼େ ଗରମ ହେଇଯିବ। ଗୁଡୁ ଆଜି ଖାଇନି କିଛି, ତାଙ୍କ କଲେଜ ଯାଇଛି ଇଣ୍ଡିପେଣ୍ଡେନ୍ସ ଡେ ମନେଇବା ପାଇଁ। ଛତୁଆ ପିଇ ଦେଇକି ଯାଇଛି। ଆସିଲେ କ'ଣ ଖାଇବ କେଜାଣି। ଗୁଡ଼ରେ କଲେ ଟିକେ ଲାଲିଆ ଲାଲିଆ ଦେଖାଯାଏ, ଏଇଟା ଟିକେ ଚିନିରେ ଗଲେ ପିଠାଟା ପୁରା ଧଳା ଦେଖାଯିବ। ମୁଁ କହିଲି ବହୁତ ଦିନ ହେଲା ମୁଁ ଘରେ ବ୍ଲଗ୍ ବନେଇନି, ଆଜି ଗୋଟେ ବନେଇଦେବା, ସୁଦଶା ବ୍ରତରେ ବନେଇଦେବା। ଆଉ ମୁଁ କିଛି ଖାଇନି, ମନ୍ଦିରରୁ ଆସିକି ଖାଲି ଚାହା ପିଇଛି ଆଉ କଦଳୀ ଗୋଟେ ଖାଇଥିଲି। ସେ ତାଙ୍କର ଗାଡ଼ି ଧୋଉଛନ୍ତି। କାଲି ରାତିରେ ଆମ ଗାଡ଼ିରେ ଗୋଟେ ମୂଷା ପଶିଯାଇଥିଲା। ତାକୁ ରାତିରେ ଆସିକି ଜନ୍ତା ବସେଇକି ତାକୁ ଧରି ଦେଇଛନ୍ତି ମୂଷାଟାକୁ। ଏ ବାହାରେ ଅଛି, ମୁଁ ଦେଖେଇବି। ସେ କହିଲେ ନେଇକି ତାକୁ ମାରିବେନି, ତାକୁ ନେଇକି ବାହାରେ ଛାଡ଼ିଦେବେ, ଅଲଗା ଜାଗାରେ ଛାଡ଼ିଦେବେ। ଆଉ ମୁଁ କହିଲି ତାକୁ ଟିକେ ଖାଇବାକୁ ଦିଅ। ଗୋଟେ ଗଛରୁ ଗୋଟେ ପାଚିଲା ପିଜୁଳି ତୋଳିକି ତାକୁ ଦେଇଛି, ସେ ଖାଉଛି। ଆମ ଟେଡି ତାକୁ ଜଗିକି ବସିଛି, ଦେଖିଏ କେମିତି। ହଉ, ମୁଁ ପିଠା ଫଟାଫଟ ସେ ବନେଇ ଦିଏ, ତାପରେ କଥା ହେଉଛି। ଖାଉଛି ସେ ପେଡ଼ା, କେତେ ବଡ଼ ହେଇଛି। ଟେଡି ଏଇଠି ତାକୁ ଜଗିଛି, ଜଗିଛୁ ତାକୁ। ହୁଁ ଟେଡି। ମୁଁ ଏଇ ଡେକ୍ଚିରେ ପାଣି ବସେଇ ଦେଇଛି। ଏଇଟା ବସେଇଦେବି, ଏକାଥରେ ସବୁ ଯାକ କରିଦେବି। ପାଣି ଗରମ ହେଇଗଲାଣି, ଦେଇଦେବା। ମୁଁ ଯେତେବେଳେ ବି ମଣ୍ଡା ପିଠା କରେ ଏଥିରେ କରେ, କାହିଁକିନା ଏଥିରେ କରିଦେଲେ ଜଲ୍ଦି ହେଇଯିବ। ଆଗରୁ ଆମେ ଇଟଲି ଛାଞ୍ଚରେ କରୁଥିଲେ, ଇଟଲି ଛାଞ୍ଚରେ ଅଳ୍ପ ଅଳ୍ପ କଲାବେଳକୁ ଲେଟ୍ ହେଉଛି। ଏଥିରେ କରିଦେଲେ ଜଲ୍ଦି ହେଇଯାଉଛି। ସବୁ ଯାକ ଏକାଥରେ ଦେଇଦେବି, ବାସ୍ ହେଇଯିବ। ହେଇଗଲା। ପୁରା ଗୋଟେ ଥାଳି ତାକୁ ଢାଙ୍କିଦେବା। ଥାଳିଟା ଢାଙ୍କିଦେବି, ବାସ୍। ଏବେ ସେ ହଉଥାଉ। ଏପଟେ ଚାଉଳ ଧୋଇକି ପାଣି ତାତିଲାଣି।
ଯିବା, ଅଲଗା କାମ ସବୁ ସାରିଦେବା। ନେ, ମଣ୍ଡା ପିଠା।
ହଁ, ଖାଇବି, ମୁଁ ଖାଇବି।
ମୁଁ ଜାଣିଛି ତୁ ଏଇ କଥା କହିବୁ। ଏଇଟା ଭୋଗ ନଡ଼ିଆର ହେଇଛି, ଆଜି ଖାଇବା କଥା।
ନା।
ଏ ପିଠା କାହାକୁ ଦିଆହବନି ନା, ଆମେ ହିଁ ଖାଇବା।
ମୁଁ ଖାଇବିନି।
ଖା ଖା, ନାଇଁ ଗୋଟେ।
ହଁ, ନା ନା ନା, ଏବେ ନା, ମୁଁ ଖାଇବିନି।
ଖାଇବୁ।
ଏଇ ଏବେ ଖାଇବିନି, ନା ନା।
ପଛରେ ଖାଇବୁ।
ହଁ।
ମାନେ କନପାଟିଆ ଖାଇବୁ।
ହଁ।
ଆଜି ଗୁରୁବାର, ଆଜି ଖାଇପାରିବୁନି, କାଲି ଖାଇବୁ। ନିଅ, ପିଠା କରିଦେଲି ସାଙ୍ଗେ ସାଙ୍ଗେ, ଦେଖିଲ? ମୋର ପିଠା ହେଇଗଲାଣି, ଭାତ ହେଇଗଲାଣି, ଡାଲମା ବସିଛି, ଭଜା ହେଇଗଲାଣି, ରେଡି ଖାନା ପିନା।
ଓହୋ।
ମୁଁ ତ ବ୍ଲାଉଜଟା ଫିଟିଂ କରିବି ଯେ ଆଉ। ଓହୋ, ମୂଷାକୁ ଖାଇତେ ପିଇତେ ଦେଇକି ପିଜୁଳି ଗୋଟେ ବିଛେଇକି ଗଛରୁ ପରା ଦେଇଥିଲି, ପାଚିଲା ପିଜୁଳି। ତ ପାପା କହୁଥିଲେ ଖାଇବନି, ମୁଁ ବିଛେଇକି ଦେନି, ତାକୁ ଭାଙ୍ଗିକି ଦେଲେ ଖାଉଛି, ଖାଇ ଦେଇଛି।
ପାଳ ତାକୁ ପାଳ।
ତୁଇ ପାଳ।
ତମେ ଖାଇଦିଅ, ମୁଁ ଦେଇଛି।
ଶୁଣୁ, କେମିତି ଛାଡ଼ିବୁ? ସେଇ ଯୋଉ ଚାରା ଧରିଛୁ, ସେଠୁ ଆସ୍ତେ କିନା ତଳକୁ ଯାଉଥିବୁ।
ନା, ଏମିତି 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 ଟେକା ହବ। ହଁ, ଚାଲ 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 ଚାଲ, ଶୁଣୁଛ?
କିଆଡ଼େ ନେଇକି ଯିବ ତାକୁ?
କାଉ ଦେଖିଲେ ଯନ୍ତାରେ ପଡ଼ିବନି ଆଉ।
ଆଁ?
କାଉ ଦେଖିବ।
ସିଲୁ, ରଖିଦେ ତାକୁ।
ପଡ଼ିବନି। ଘୋଡ଼େଇକି ନେ ଗୋଟେ।
ସେ ବର୍ଗର ଖାଇବ, ପଇସା କୋଉଠୁ ଆସିବ?
କନାରେ।
ମୂଷା ଛାଡ଼ିବାକୁ ଯାଇଥିଲି ଆମ ଗାଡ଼ି ଭିତରେ, କାର ଭିତରେ ପୁରା ମୂଷା ପଶିଯାଇଥିଲା ରାତିରୁ। ଗାଡ଼ିରେ ରହି ରହିକା। ତାର 2 ଦିନ ଟିକେ ଏ ଗୋଟେ ଦିନ ପୁରା ସୁଖ ଥିଲା, ଏସିରେ ବସିକି ଏନ୍ଜୟ କରିଦେଇକି ଚାଲି। ଗାଡ଼ାକୁ ନେଇକି ଛାଡ଼ିବାକୁ ଯାଇଛନ୍ତି। ଆମ ବ୍ଲଗ୍ଟା ଏଇଠି ରଖିଦେଉଛେ। ଆଉ ଗୁଡୁର ଯଦି ନାଚ ଭିଡ଼ିଓ କଲି, ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। Bye bye.